ଜୟ ଜଗନ୍ନାଥ। ପ୍ରାର୍ଥନାର ଏଇ ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୋର ମା, ଭଉଣୀ ଓ ଭାଇମାନେ, ବର୍ତ୍ତମାନର ବିଷୟବସ୍ତୁ ହେଉଛି ଅତି ପରିଚିତ ବିଷୟବସ୍ତୁ, ଦାର୍ଢ଼୍ୟତା ଭକ୍ତିର ବହୁ ଭକ୍ତମାନଙ୍କ ମଧ୍ୟରୁ ଅତି ପ୍ରସିଦ୍ଧ କାହାଣୀ, ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ରଘୁ ଅରକ୍ଷିତଙ୍କ କାହାଣୀ। ଦୁଇ ଗାୟକ ଆମର ଅଛନ୍ତି, ସୁନୀଲ କୁମାର ମହାପାତ୍ର ଏବଂ ଶ୍ରୀ ବସନ୍ତ ବେହେରା।
ପ୍ରଣାମ ଆଜ୍ଞା।
ନମସ୍କାର। ଶ୍ରୀ ସୁନୀଲ କୁମାର ମହାପାତ୍ର ବର୍ତ୍ତମାନ ଆରମ୍ଭ କରିବେ। ମୁଁ ଅନୁରୋଧ କରିବି, ସଙ୍ଗୀତରେ ଟିକେ ଶବ୍ଦ ଗୁଡ଼ାକ ସ୍ପଷ୍ଟ ହେବା ଦରକାର। ଯେଉଁ ଚୌପଦୀ ବା ଗୀତ ଗୁଡ଼ିକ ଉଦ୍ଧାର କରାଯାଉଛି, ବେଳେବେଳେ ସେଗୁଡ଼ାକ ଉଚ୍ଚ ସ୍ୱରରେ ସମବେତ ସ୍ୱରରେ ଗାନ କଲା ବେଳେ ହୁଏତ ବେଳେବେଳେ ଶବ୍ଦ ଯାଉନାହିଁ, କିନ୍ତୁ ବୁଝେଇଲା ବେଳେ ଠିକ୍ ଆସୁଛି, କିନ୍ତୁ ଗୀତ ବୋଲିଲା ବେଳେ ସେଟା ଆସୁନାହିଁ। ତେଣୁ ମୁଁ ଆଶା କରିବି ସମୀକ୍ଷକ ଭାବରେ ମୋର ଭାଇମାନେ ଯେପରି ଦେଖିବେ ଯେ ଗୀତ ଗୁଡ଼ିକ ସ୍ପଷ୍ଟ ହେବ। ଏତିକି କହି ସୁନୀଲ କୁମାର ମହାପାତ୍ରଙ୍କୁ ନିମନ୍ତ୍ରଣ କରୁଛି ତାଙ୍କର ପାଲା ପରିବେଷଣ କରିବା ପାଇଁ।
ଓମ୍ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟ ନାରାୟଣ ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ଆନନ୍ଦେ କବାର ହରି ହରି ବୋଲ। ବିଶ୍ୱବନ୍ଦିଆ ବାଗବାଦିନୀ ଅଭୟା ମା ଶାରଦାଙ୍କ ପ୍ରୀତି ଅର୍ଥେ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀ ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରା ସୁଦର୍ଶନଙ୍କ ପ୍ରୀତି ଅର୍ଥେ ଆନନ୍ଦେ କବାର ହରି ହରି ବୋଲ। ଦୁଇ ପକ୍ଷର ଗାୟନାଚାର୍ଯ୍ୟ ସଙ୍ଗୀତକର୍ମୀମାନଙ୍କର ତଥା ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ଏ ବିଶ୍ୱର ଭଗବାନ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲନ୍ତୁ ସର୍ବେ ଆହୁରି ଏକବାର ହରି ହରି ବୋଲ। ଝଙ୍କଡ଼େ ତୁ ସଦାବାସୀ ମା, ମା ସିଂହବାହିନୀ ଶାରଦେ, ମମ କଣ୍ଠେ ନିବାସାୟ ମା, ମା ବାକ୍ୟ ଦେବୀ ନମୋସ୍ତୁତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଧିତାୟ କୃଷ୍ଣାୟ। ସର୍ବେ ବୋଲନ୍ତୁ ଗୋବିନ୍ଦାୟ ନମୋ ନମଃ। ଯଂ ଶୈବାଃ ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନଃ। ବୌଦ୍ଧାଃ ବୁଦ୍ଧ ଇତି ପ୍ରମାଣପଟବଃ କର୍ତ୍ତେତି ନୈୟାୟିକା। ଯଂ ନୀତି ଅର୍ଥ ଜୈନ ଶାସନରତା କର୍ମେତି ମୀମାଂସକାଃ। ସ୍ୱୟଂ ବିଦଧାତୁ ବାଞ୍ଛିତ ଫଳ ତ୍ରୈଲୋକ୍ୟନାଥ ହରି। ସମ୍ମାନନୀୟ ପିତୃକଳ୍ପ ଗୁରୁକଳ୍ପ ହରିରସ ପିପାସୁ ପ୍ରାର୍ଥନା ଚ୍ୟାନେଲର ସମ୍ମୁଖ ଭାଗରେ ଉପସ୍ଥିତ ହୋଇଥିବା ମୋର ମାତୃକଳ୍ପା ଭଗ୍ନୀକଳ୍ପା ମହିୟସୀ ପୁରାଣ ତୋଷିନୀ ଉତ୍କଳିଆ ସତୀ ସୀମନ୍ତିନୀ ମା ମାନେ, ମୋର ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତାମାନେ ଏବଂ ପୂର୍ବ ଭାଗରେ ଉପବେଶନ କରିଥିବା ଓଡ଼ିଆ ଜାତିର ଜଣେ ବାଗ୍ମୀ, ଜଣେ ପଣ୍ଡିତ, ଯାହାଙ୍କୁ ଆମେ ପାଇଛେ ବାଦିପାଲାର ଜଣେ ବିଚାରକ ହିସାବରେ ସମ୍ମୁଖ ଭାଗରେ ଉପସ୍ଥିତ ହୋଇଛନ୍ତି।
ଆଚ୍ଛା। ହି ହି ହି। ଆଚ୍ଛା। ହଁ ହଁ।
ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ସର୍ବାଦୁ ଅନନ୍ତ କୋଟି ପ୍ରଣିପାତ।
ପ୍ରଣିପାତ।
ସର୍ବପ୍ରଥମେ ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରିଛି।
ହେ ହେ ହେ।
ପାଲାକାରମାନଙ୍କର ପୂର୍ବସୂରୀମାନଙ୍କର ଗତାନୁଗତିକ ପନ୍ଥାକୁ ଅବଲୋକନ କରି ସର୍ବପ୍ରଥମେ ବିଶ୍ୱର ମଙ୍ଗଳ କାମନାର୍ଥେ ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରିଛି।
ଆଜ୍ଞା।
ମଙ୍ଗଳାଚରଣରେ ଆଶୀର୍ବାଦ କରିବେ କିଏ? ତ୍ରୈଲୋକ୍ୟନାଥ ହରି। ଜଂ ଶୈବାହା ସମୁପାସତେ ଶିବ ଇତି। ଜଂ ବୋଲନ୍ତେ ଯାହାକୁ, ଶୈବ ବୋଲନ୍ତେ ଶୈବମାନେ ଶିବଙ୍କୁ ଉପାସନା କରନ୍ତି ଯେ, ସେମାନେ ହେଲେ ଶୈବ।
ଶୈବ।
ଶୈବମାନେ ଯାହାଙ୍କୁ ଶିବ ବୋଲି ଅଭିହିତ କରନ୍ତି, ବୈଷ୍ଣବମାନେ ଯାହାଙ୍କୁ ବିଷ୍ଣୁ ବୋଲି କହନ୍ତି, ବୌଦ୍ଧମାନେ ଯାହାକୁ ବୁଦ୍ଧଙ୍କର ଅବତାର ବୋଲି କହନ୍ତି, ଜୈନମାନେ ଯାହାଙ୍କୁ ଜିନ୍ ବୋଲି କହନ୍ତି, ଗାଣପତ୍ୟମାନେ ଯାହାଙ୍କୁ ଗଣପତି ରୂପରେ ଅଭ୍ୟର୍ଥନା କରନ୍ତି, ପୂଜା କରନ୍ତି, ସେଇ ପ୍ରଭୁ ତ୍ରୈଲୋକ୍ୟନାଥ ହରି ଭଗବାନ ଜଗନ୍ନାଥ ମହାପ୍ରଭୁ ବିଶ୍ୱର ମଙ୍ଗଳ କରନ୍ତୁ।
କହନ୍ତି, କହନ୍ତି, ପୂଜା କରନ୍ତି,
ସର୍ବେ ବୋଲ ଆନନ୍ଦେ କବା।
ହରି।
ସେ ବଙ୍ଗ ଦେଶେ ଜନପଦ ହରିପୁର ମୋକ୍ଷପ୍ରଦ, ଧର୍ମ ଜ୍ଞାନେ ସର୍ବେ ଥାନ୍ତି ସଦା ସଜ୍ଜନ, ମାନି ସ୍ମୃତି ଶାସ୍ତ୍ର ନୀତି ସଦାଚାରେ ସଦା ପ୍ରୀତି, ଦେବ ବିପ୍ର ଯଜ୍ଞାଦିରେ ଚିତ୍ତ ମଜ୍ଜନ, ସେ ରାଷ୍ଟ୍ର ହିତେ ପ୍ରଜା ସକଳ, ରାଷ୍ଟ୍ର ହିତେ ପ୍ରଜା ସକଳ, ଅନୁରକ୍ତି ଅନୁଶାସନ।
ଥୟ।
ଭକ୍ତିର ସାତ୍ମକ କଥା। ପ୍ରଥମେ ପୁଅ ସ୍ଥାନ କାଳ ପାତ୍ର ଭିତ୍ତିରେ ପାଲା। ତେବେ ସ୍ଥାନଟି କିଏ? ସ୍ଥାନଟି ହେଉଛି ଆଜ୍ଞା ବଙ୍ଗଦେଶ।
ବଙ୍ଗ ବଙ୍ଗ।
ବଙ୍ଗଦେଶରେ ଗୋଟିଏ ଉନ୍ନତ ଗ୍ରାମ, ଯେଉଁ ଗ୍ରାମର ନାମ ହେଉଛି ଆଜ୍ଞା ହରିପୁର। ସେଇ ବଙ୍ଗଦେଶର ହରିପୁର ଗ୍ରାମରେ ନିବାସ କରୁଥାନ୍ତି ଯେତେ ଜନସାଧାରଣ, ସମସ୍ତେ କିମ୍ଭୂତ, କିପରି ତାଙ୍କର ଚଳଣି କେମିତି ନା ସଦାଚାରେ ସଦା ପ୍ରୀତି, ସତ ଆଚାର ଯେ ଆଚରଣ କରନ୍ତି ସେମାନେ ହେଉଛନ୍ତି ସଦାଚାରୀ।
କିମ୍ଭୂତ। ଓହୋ। ସଦାଚାରୀ।
ଯେତେ ଅନ୍ତେବାସୀମାନେ ଅଛନ୍ତି, ଯେତେ ରାଜ୍ୟବାସୀମାନେ ଅଛନ୍ତି, ସମସ୍ତଙ୍କର ଚିନ୍ତା ହେଉଛି ମହାନ।
ମହାନ।
ସମସ୍ତେ ସଦାଚାରୀ ସତ ପ୍ରବୃତ୍ତିର ଥିଲେ।
ହଁ ହଁ ହଁ।
ଗୋଟିଏ ରାଜ୍ୟର ଅଧିବାସୀମାନେ କେତେବେଳେ ଉନ୍ନତ ହୁଅନ୍ତି?
କେତେବେଳେ ଦେଖିବା?
ଯେତେବେଳେ ଆଜ୍ଞା ରାଜ୍ୟର ରାଜା ଶାସନକର୍ତ୍ତା ଉନ୍ନତ ହୁଏ, ଶାସନକର୍ତ୍ତାକୁ ଅନୁସରଣ କରନ୍ତି ପ୍ରଜାମାନେ।
ମାନେ
ବାବୁରେ, ସେ ଶାସନକର୍ତ୍ତା କେମିତି ହେବା ଦରକାର?
ଦେଖିବା।
ଗୋଟିଏ ପଦ ବୋଲିବି ପୁଅ, ତପସ୍ୱିନୀ ମହାକାବ୍ୟ, କବି ହେଉଛନ୍ତି ପ୍ରକୃତି କବି ଗଙ୍ଗାଧର ମେହେର, ଯାହାଙ୍କର ଘର ହେଉଛି ସମ୍ବଲପୁର ବରଗଡ଼ ଜିଲ୍ଲା, ଏବେ ହେଇଯାଇଛି ବରଗଡ଼ ଜିଲ୍ଲା ବରପାଲି ଗାଁ।
ମେହେରପୁଅ। ବରପାଲି।
ଗୋଟିଏ ପଦ କବି କହିଲେ, କହିଲେ ହୃଦ ପଛେ ଜଳେ ବିଦ୍ୟୁତ ଅନଳେ,
ଦେଖିବା। ବିଦ୍ୟୁତ ଅନଳେ, ବିଦ୍ୟୁତ ଅନଳେ,
ଜଳଦାନେ ଘନ
ବାଜରେ ଭୋଲା, ଜଳଦାନେ ଘନ ବାଜ,
ସୁଖ ତେଜି ରାଜା ତୋଷନ୍ତି ପରଜା,
ତୋଷନ୍ତି ପରଜା,
ତେଣୁ ସେ ପରମା
ରାଜା।
ଆକାଶରେ ଯେତେବେଳେ ମେଘ ଆସେ, ବାଦଲ ଆସେ, ପ୍ରଥମେ ବାଦଲ ବାଦଲ ଭିତରେ ସଂଘାତ ଘଟି ବିଜୁଳିର ସୃଷ୍ଟି ହୁଏ। ଲକ୍ଷ ଲକ୍ଷ ମେଗାୱାଟର କରେଣ୍ଟ ଧରାପୃଷ୍ଠକୁ ଆସି ଅନେକ ଧନ ଜୀବନ କ୍ଷୟ କରେ।
ହେ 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 ହେ।
କିନ୍ତୁ ଆଜ୍ଞା ଯେଉଁଠାରେ ତାହା ସୃଷ୍ଟି ହେଇଛି, ସେଠାରେ ବିଜୁଳି ଯେତେବେଳେ ସୃଷ୍ଟି ହୁଏ, ପ୍ରଥମେ ବାଦଲର ଛାତିଟା ପଡ଼ିଯାଏ।
ଆଜ୍ଞା।
ତଥାପି ମଧ୍ୟ ସେଠିକି ଭୃକ୍ଷେପ ନ କରି ପ୍ରଜାମାନଙ୍କର ମଙ୍ଗଳ ପାଇଁ ସତତ ଜାଗ୍ରତ ଥାଏ ବାଦଲ ବା ମେଘ। ବାବୁରେ, ସେହିପରି ଗୋଟିଏ ଗ୍ରାମ ହେଉଛି ହରିପୁର, ଯେଉଁ ହରିପୁର ଗ୍ରାମର ଶାସନକର୍ତ୍ତା ଥିଲେ କୃଷ୍ଣ ମହାପାତ୍ର।
କୃଷ୍ଣ ମହାପାତ୍ର କିମ୍ଭୂତ ନୃସିଂହ ପୁରାଣ ଭିତରୁ ଗୋଟିଏ ଶ୍ଲୋକ ଉଦ୍ଧାର କରୁଛି।
କିପରି?
ବ୍ୟାସ କହିଲେ, କହିଲେ ସାନନ୍ଦମ ସଦନମ ସୁତଶ୍ଚ ବୁଧୟ କାନ୍ତା ମୃଦୁଭାଷିଣୀ ସ୍ୱେଚ୍ଛା ପୂର୍ଣ୍ଣ ଧନମ ସଜୋ ସୀତାରତି ସାଜ୍ଞା ପର ସେବକା ଆତିଥ୍ୟಂ ହରିପୂଜନଂ ପ୍ରତିଦିନଂ ମିଷ୍ଟାନ୍ନ ପାନ ଗୃହେ ସାଧୁ ସଙ୍ଗମୁପାସନା ହରି କଥା ଧନୀୟ ଗୃହସ୍ଥାଶ୍ରମ।
ଦେଖିବା ଦେଖିବା ଦେଖିବା।
ସାନନ୍ଦମ ସଦନମ ସୁତଶ୍ଚ ବୁଧୟ, ଯୋଉ ସଦନ ଯୋଉ ଘରେ ସବୁବେଳେ ଆନନ୍ଦ ବିରାଜମାନ କରେ ସେ ଘରଟା ହଉଛି ସୁଖମୟ, ସ୍ୱର୍ଗ ସମାନ। ସୁତଶ୍ଚ ବୁଧୟ, ବୁଧ କହିଲେ ପଣ୍ଡିତ। ଆଜ୍ଞା ପୁଅଟିଏ ଥିବ, ପୁଅଟି ପଣ୍ଡିତିଆ ପୁଅ ହେଇଥିବ, ତାହେଲେ ସେ ଘରେ ଆନନ୍ଦ ବିରାଜମାନ କରିବ। କାନ୍ତା ମୃଦୁଭାଷିଣୀ, କାନ୍ତା ବୋଲନ୍ତେ ଧର୍ମପତ୍ନୀ, ଧର୍ମପତ୍ନୀଟିଏ ମୃଦୁଭାଷିଣୀ ହେଇଥିବ, କର୍କଶ ବାଣୀ କହୁନଥିବ, ସେ ଘରଟା ଭଲ ଲାଗେ। ସ୍ୱେଚ୍ଛାପୂର୍ଣ୍ଣ ଧନମ, ଯେତେ ଧନ ଆବଶ୍ୟକ ଘରେ ଥିବ, ପ୍ରଚୁର ମାତ୍ରାରେ ଧନ ଥିବ। ସଜୋଷିତାରତି ସାଜ୍ଞା ପର ସେବକାହା, ସେବକାହା କହିଲେ ସେବକ ମାନେ ଆଜ୍ଞା ବହ ଥିବେ। ମୁନାରେ ଏଇଭଳିଆ ଯୋଉ ଘର ମିଷ୍ଟାନ୍ନ ପାନ ଗୃହେ, ଯୋଉ ଘରେ ସବୁବେଳେ ମିଷ୍ଟାନ୍ନ ପାନ ଚାଲିଥିବ, ହରିକୀର୍ତ୍ତନ ଚାଲିଥିବ, ସେଇ ଘରଟି ହେଉଛି ସୁନ୍ଦର ଘର। ମୁନାରେ ଯୋଉ ଘରେ ସବୁବେଳେ ମିଷ୍ଟାନ୍ନ ପାନ ଚାଲିଥିବ, ହରିକୀର୍ତ୍ତନ ଚାଲିଥିବ, ସେଇ ଘରଟି ହେଉଛି ସୁନ୍ଦର ଘର। ତେବେ କୃଷ୍ଣ ମହାପାତ୍ର ଧନଧାନ୍ୟରେ ଅଭାବ ନାହିଁ, ପ୍ରଭୁ ତାକୁ ସବୁ ଦେଇଛି। ଧର୍ମପତ୍ନୀଟିଏ ଯାର ନାମ ହେଉଛି କମଳା, ପତିପ୍ରାଣା, ଧର୍ମ ପ୍ରବୀଣା, ବାବୁରେ ସବୁ ପ୍ରକାରର ଗୁଣ ଭରି ରହିଛି କମଳାଙ୍କ ପାଖରେ। ଖାଲି ସେତିକି ନୁହଁ, ପ୍ରଭୁ ଗୋଟିଏ ପୁଅଟିଏ ମଧ୍ୟ ଦେଇଛନ୍ତି ସ୍ନେହରେ, ଯାର ନାମକରଣ କରିଛନ୍ତି କୃଷ୍ଣ ମହାପାତ୍ର। ପୁଅଟିର ନାମ ଦେଇଛନ୍ତି ଆଜ୍ଞା ରଘୁନାଥ। ରଘୁନାଥ ମହାପାତ୍ର ବାଲ୍ୟ ନାମ। ବାପା ମାଙ୍କର ସ୍ନେହରେ ଧୀରେ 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 ବଢିବାକୁ ଲାଗିଛି ରଘୁନାଥ ମହାପାତ୍ର। ଇଏ 12 ବରଷ ବୟସେ ପଦାର୍ପଣ କଲା, ବାଲ୍ୟ ବିବାହ କରିବା ପିତା ବିଚାରିଲା।
ପିତା ବିଚାରିଲା ରେ ଭୋଳା, ପିତା ବିଚାରିଲା, ପିତା ବିଚାରିଲା ରେ ଭୋଳା, ପିତା ବିଚାରିଲା।
ତତ୍କାଳୀନ ପରମ୍ପରା, ତତ୍କାଳୀନ ସମାଜରେ ଆଜ୍ଞା ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ଥିଲା।
ଥିଲା।
ବଙ୍ଗଦେଶରେ କୃଷ୍ଣ ମହାପାତ୍ର ପୁଅର ବୟସ ଆଜ୍ଞା 12 ବର୍ଷ ହେଇଯିବାର ଦେଖି କହିଲା ପୁଅଟିକି ବିବାହ କରିଦେବି।
ସମୟ ହେଇଗଲା।
ଆଜ୍ଞା 12 ବର୍ଷରେ ବିବାହ କରିଦେଲା। ନିକଟରେ ଗୋଟିଏ ଗାଁ, ଗାଁଟିର ନାଁ ହଉଛି କଳାବତୀପୁର।
କଳାବତୀପୁର।
ସେଇ କଳାବତୀପୁରରେ ଗୋଟିଏ ସୁନ୍ଦରୀ ଝିଅଟିଏ ଥାଏ। ଇଏ ଝିଅଟିର ନାମ ହେଉଛି ଅନ୍ନପୂର୍ଣ୍ଣା। ବାବୁରେ ବୈଦିକ ରୀତିରେ ଅନ୍ନପୂର୍ଣ୍ଣା ସହ କଲା ଶୁଭ ପରିଣୟ। ବାଳକ ବାଳିକା ଦୁହେଁ ଯାକ ପୁଣି ଘରେଟି ରହିଲେ। ଶୁଭ ପରିଣୟ ଅନୁଷ୍ଠିତ ହେଇଗଲା। ପୁଅର ବୟସ 12, ଝିଅର ବୟସ 7। ପୁଅ ରହିଲା ବାପାଙ୍କ ପାଖରେ, ଝିଅ ରହିଲା ତା ବାପାଙ୍କ ପାଖରେ। ଉଭୟ ନିଜ ନିଜର ବାପ ଘରେ ଅଛନ୍ତି। ଆନନ୍ଦରେ ସମୟ ଗୁଡାକ ଚାଲି ଯାଇଛି। ଯେତେବେଳେ ଦୁହେଁ ଯୁବକ ଯୁବତୀ ହେବେ, ଝିଅକୁ ନେଇ ଶାଶୁ ଘରେ ଛାଡ଼ି ଦିଆଯିବ। ଏହା ଥିଲା ତତ୍କାଳୀନ ପରମ୍ପରା। ଏହି ଅବସରରେ ପରେ ସମୟ ସବୁବେଳେ ସମାନ ଯାଏ ନା। ସମୟର ଚକ କେତେବେଳେ କାହାକୁ ନେଇ କୋଉଠି ପହଞ୍ଚେଇ ଦିଏ, କେମିତି ନିଏ।
ଘୁରୁଛି, ଘୁରୁଛି ଆଜ୍ଞା।
କହିଲା ସେହି ସମୟର ଚକ ବଡ଼ କୁଶଳୀରେ, ବଡ଼ କୁଶଳୀରେ ଘୁରୁଥାଏ ନିତ୍ୟ
ଆରେ ଘୁରୁଥାଏ ନିଜ ଦିନ ଆରେ ଭୋଳା, ଘୁରୁଥାଏ ନିଜ ଦିନ।
ଆଉ ରାଜାକୁ ନେଇଣ ଦାଣ୍ଡେ ଠିଆ କରେ,
ଠିଆ କରି
ରଙ୍କକୁ ଦିଅ ସମୟର ଚକ ଆଜ୍ଞା ଘୁରି ଘୁରି ଚାଲିଛି। କଥାରେ ଅଛି ଶଗଡ଼ ପହି ତଳ ଉପର, ଉପରେ ଯିଏ ଅଛି କାଲିକି ତଳକୁ ଯିବ, ତଳେ ଯିଏ ଅଛି ଉପରକୁ ଯିବ।
ଉପରକୁ ଯିବ।
ଯିଏ ରାଜା ହେଇଥାଏ ସମୟର କାଳଚକ୍ରରେ ପଡ଼ି ରାଜା ମଧ୍ୟ ଦାଣ୍ଡର ଭିକାରୀ ହେଇଯାଏ।
ବେଶ।
ଯିଏ ରଙ୍କ ଦରିଦ୍ର, ଦରିଦ୍ର ମଧ୍ୟ ସମୟର ଚକରେ କେତେବେଳେ ରାଜପଦବୀ ପାଇଯାଏ।
ଉପରକୁ ଉଠିଯିବ।
ତେଣୁ ସମୟଟା ହେଉଛି ମୁନା ସବୁଠାରୁ ବଳବାନ।
ହଁ,
ଏହି ଅବସରରେ ଇଏ ବଙ୍ଗ ଦେଶରେ ହରିପୁର ଗ୍ରାମରେ ପରେ ପଡ଼ିଲା ଦୁର୍ଭିକ୍ଷ।
ଗ୍ରାମରେ ଭିକ୍ଷ।
ଦୁର୍ଭିକ୍ଷ କାହିଁକି ଦୁର୍ଭିକ୍ଷ ହେଲା?
କଣ ପାଇଁ?
ରାଧାମୋହନ ଗଡ଼ନାୟକ କହିଲେ, କଲେ କେଦାରେ ନୋହିଲା ଶସ୍ୟ,
କଣ? ଖେଦାରେ ନହିଲା ଶସ୍ୟ,
ପୁଣି ଲୋକ ହେଲେ ହାହୁତାଶ,
ଲୋକ ହେଲେ ହାଉତାଶ,
ନଦୀ ପୁଷ୍କରିଣୀ ତଡ଼ା ଗୋଆବର, ପୁଣି ଶୂନ୍ୟ ହୋଇଗଲା ରସ। ରାଜ୍ୟରେ ବର୍ଷା ହେଲାନି।
ନାଇଁ।
ତାହେଲେ ଆଜ୍ଞା ବର୍ଷା କାହିଁକି ହୁଏ ନା?
କଣ ପାଇଁ ହେଲାନି?
ସାମାଜିକ ବାର୍ତ୍ତା, ସମାଜକୁ ବାର୍ତ୍ତା।
ଟିକେ
ଆଜ୍ଞା ବର୍ଷା କାହିଁକି ହଉନି?
କଣ ପାଇଁ?
ସୃଷ୍ଟିର ଶ୍ରେଷ୍ଠ ଜୀବ ହଉଛି ଆଜ୍ଞା ମଣିଷ।
ମଣିଷ।
ମଣିଷ ନିତ୍ୟ ନୈମିତିକ ନିଜର କାର୍ଯ୍ୟ ମେଣ୍ଟେଇବା ପାଇଁ କଣ କରୁଛି?
ହଁ। କଣ?
ବୃକ୍ଷମାନଙ୍କୁ କାଟୁଛି, ଗଛ କାଟୁଛି, ଚାରିଆଡ଼େ କଂକ୍ରିଟର ରାସ୍ତା, ନଭଶ୍ଚୁମ୍ବୀ ପ୍ରାସାଦ ତିଆରି କରୁଛି, ଜଙ୍ଗଲ ସମ୍ପଦ ନଷ୍ଟ ହଉଛି।
କାଟୁଛି ତ ଆଉ। ହଁ।
ଜଙ୍ଗଲ ସମ୍ପଦ ମୁନା ନଷ୍ଟ ହେଲେ ବର୍ଷା ହୁଏ ନା ବାବୁରେ।
ଆଜ୍ଞା ବର୍ଷା ହବନି।
ତେଣୁ ବୃକ୍ଷ ହଉଛନ୍ତି ଜଗତର ଜୀବନ। ସମସ୍ତେ ଅତି କମରେ ଦିନକୁ ଗୋଟିଏ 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 ବୃକ୍ଷ ଲଗେଇବେ।
ଲଗେଇବା।
ବାବୁରେ କଣ ହେଇଛି?
ହଁ। କଣ?
ବର୍ଷା ହେଇନି ରାଜ୍ୟରେ।
ନା।
ରାଜ୍ୟରେ ବର୍ଷା ନହେବାରୁ ଦୁର୍ଭିକ୍ଷ ବ୍ୟାପି ଯାଇଛି। ଆମ ଏଇ ଓଡ଼ିଶା ରାଜ୍ୟରେ ଗଜପତିଙ୍କର ନବମ ଅଙ୍କରେ ପଡ଼ିଥିଲା ପରେ ଦୁର୍ଭିକ୍ଷ।
ହଁ। ଦେଖିବା, ଦେଖିବା, ଦେଖିବା।
କେବେ ପଡ଼ିଥିଲା?
ଦେଖିବା।
70 ଦଶକ।
ଆଚ୍ଛା।
କଣ କହିଲେ?
କଣ?
କହିଲେ 70 ଦଶକ ତଳେ ଓଡ଼ିଶାରେ
ତଳେ ଓଡ଼ିଶାରେ, ତଳେ ଓଡ଼ିଶାରେ
ପଡ଼ିଥିଲା ଘୋର କାଳ,
ପଡ଼ିଥିଲା ଘୋର କାଳରେ ଭଲା, ପଡ଼ିଥିଲା ଘୋର କାଳ,
ନଅଙ୍କ ଦୁର୍ଭିକ୍ଷ ଲୋକେ ପ୍ରକଟିତ ହେ,
ଲୋକେ ପ୍ରକଟିତ,
ଲୋକ ମଲେ ଭାର ଭାର। ସମସ୍ତେ ଆଜ୍ଞା ଜାଣିଥିବେ ଓଡ଼ିଶାରେ ପଡ଼ିଥିଲା ନଅଙ୍କ ଦୁର୍ଭିକ୍ଷ। ତେନ୍ତୁଳି ପତ୍ରରେ ଖାଦ୍ୟ ଖାଇବା ପାଇଁ ପାଇଲେ ନାହିଁ ଜନସାଧାରଣ। ଓଡ଼ିଶାର ଶିକ୍ଷିତ ଜିଲ୍ଲା ଆଜ୍ଞା ସେତେବେଳେ ଥିଲା ପୁରୀ ଜିଲ୍ଲା। ପୁରୀ ଜିଲ୍ଲାରେ ଜଣେ ମା 21 ଦିନର କଅଁଳା ଛୁଆକୁ କାକୁଡ଼ି ପରି ଚୋବେଇ ଖାଇଗଲା। ପେଟର ଭୋକ, ପେଟର ଜ୍ୱାଳା, ଏତେ କ୍ଷୁଧା, ଏତେ ମାରାତ୍ମକ ଥିଲା।
ହଁ।
ବାବୁରେ ବଙ୍ଗଦେଶରେ ପଡ଼ିଲା ନଅଙ୍କ ଦୁର୍ଭିକ୍ଷ। ଦୁର୍ଭିକ୍ଷରେ ଲୋକମାନେ ହା ହୁତାଶ ହେଲେ, ଖାଇବାକୁ କିଛି ନାହିଁ, ପିଇବା ପାଇଁ ଜଳ ଟୋପେ ନାହିଁ।
ନା।
ରାଜା ହଉଛନ୍ତି ଜମିଦାର କୃଷ୍ଣ ମହାପାତ୍ର। କୃଷ୍ଣ ମହାପାତ୍ର ବିଚାର କଲେ, ଘରେ ଧନ ସମ୍ପତ୍ତି ଅଛି, ଧାନ ଚାଉଳ ଅଛି, ଖାଦ୍ୟ ଅଛି, ବରଂ ଲୋକମାନେ ବଞ୍ଚି ଯାଆନ୍ତୁ।
ଅଛି, ତାଙ୍କୁ ଦେଲେ ଲାଭ ଅଛି।
ବାବୁରେ ଯେତେବେଳେ ଜଣେ ଲୋକ ଦିଏ, ଦେଲା ପରେ ଯୋଉ ପୁଣ୍ୟ ଫଳ ଅର୍ଜନ ହୁଏ ତାହା ହିଁ ତାକୁ ଶୀର୍ଷକୁ ନେଇଯାଏ।
ବା ବା ବା।
କଣ କହନ୍ତି?
କଣ କହନ୍ତି?
କହିଲେ ଧନାନି ଭୂମୌ ପଶବଷ୍ଟ ଗୋଷ୍ଠେ ନାରୀ ଗୃହ ଦ୍ୱାରୀ ସଖା ଶ୍ମଶାନେ ଦେହସ୍ଥିତାୟଂ ପରଲୋକ ମାର୍ଗେ ଧର୍ମାନୁରାଗ ଗଚ୍ଛତି ଜୀବ ଏକ। ଧନ ଜନ ଯୌବନ ସ୍ତ୍ରୀ ପୁତ୍ର ଦାରା ସବ ଏଇଠି ଆସିଛି, ଏଇଠି ରହିବ।
ଇଚ୍ଛ ଏଇଠି। ଆଜ୍ଞା।
ଏକମାତ୍ର ଧର୍ମ ଆଜ୍ଞା ସାଙ୍ଗରେ ଯିବ।
ଯିବ ନା ଆଉ।
ଟୀକା ଗୋବିନ୍ଦ ଚନ୍ଦ୍ର।
ଆଜ୍ଞା।
ଯାହା ଦେବୁ ହସ୍ତ ଟେକିରେ କୁମାର, ଯାହା ଦେବୁ ହସ୍ତ, ଯାହା ଦେବୁ
ହସ୍ତ ଟେକିରେ କୁମାର, ଯାହା ଦେବୁ ହସ୍ତ ତୋଳି,
ଆଉ ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ,
ଧର୍ମ କରିବୁ,
ଆଉ ସେ ହେବ ପଥ। ରାଜକୋଷକୁ ଉନ୍ମୁକ୍ତ କରିଦେଲେ କୃଷ୍ଣଚନ୍ଦ୍ର ମହାପାତ୍ର। ଜନସାଧାରଣ ରାଜକୋଷରୁ ସମ୍ପତ୍ତି ନେଇ ଚାଲିଗଲେ, ସମସ୍ତେ ବଞ୍ଚିଲେ। କିନ୍ତୁ ସମୟର ଚକ ଘୁରିଗଲା ଆଜ୍ଞା। ଯିଏ ରାଜା ଥିଲା ସିଏ ଆଜି ଦାଣ୍ଡର ଭିକାରୀ ହୋଇଗଲା। କେତେ ଦିନ ଆଉ ଧନ ରହିବ? କଥାରେ କହନ୍ତି ବସି ଖାଇଲେ ନଈ ବାଲି ସରେ, ସବୁ ଧନ ସରିଗଲା।
ସରେ।
ଦୁର୍ଭିକ୍ଷ ସରିନି, ଦାରିଦ୍ର୍ୟର କଷାଘାତରେ ଦୁର୍ଭିକ୍ଷରେ ପ୍ରପୀଡ଼ିତ ହୋଇ ଇଏ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ସ୍ତ୍ରୀ କମଳା ଇହ ଧାମରୁ ବିଦାୟ ନେଲେ। ବାପା ମା ଚାଲିଗଲେ, ବଞ୍ଚିଲା ଏକମାତ୍ର ଗୋଟିଏ ବୋଲି ପୁଅ 12 ବର୍ଷର ବାଳକ ରଘୁନାଥ ମହାପାତ୍ର।
ଚାଲିଗଲେ। ହେ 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 ହେ।
ବିଚାର କରୁଛି ମନରେ, କୁଆଡ଼େ ଯିବି, କିଏ ରକ୍ଷା କରିବ?
କଣ? ହଁ ହଁ।
କହିଲା ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ
ବନ୍ଧୁ କାଳିଆ ସୁନା,
ଆଉ ଯେତେ
ବନ୍ଧୁ ମୋର, ଆଉ ଯେତେ ବନ୍ଧୁ ମୋର,
ମନ ମାନେ ନା।
ତୁମର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ।
କହିଲା ଜଣେ ନା ବନ୍ଧୁ ଅଛି ନା, ତାରି ପାଖକୁ ଯିବି। ବାପା ନଥାନ୍ତୁ, ମା ନଥାନ୍ତୁ, ପରିବାର ନଥାନ୍ତୁ, ବନ୍ଧୁ ପରିଜନ ନଥାନ୍ତୁ, ତାଠାରୁ ବଡ଼ ବନ୍ଧୁ ଜଗତରେ ଆଉ କିଏ? ଏକା ମୁହାଁଇ ଧାଇଲା ଆଜ୍ଞା ଶ୍ରୀକ୍ଷେତ୍ର। ସମୟ ସ୍ୱଳ୍ପ, ପ୍ରାରମ୍ଭିକ ପର୍ଯ୍ୟାୟ, ସମୟ ଡାକରା ଦେଲାଣି, କଥାବସ୍ତୁ କେଇଠି ରଖିବା, ତାପରେ ପରବର୍ତ୍ତୀ ଭାଇ ମୋର ଆସିବେ, ଦେଖିବା କୁଆଡ଼େ ବିଷୟ ନେଇ ଯାଉଛନ୍ତି। ହର ନର କରିପୋ କେଶବ କଳମ ସଭାରମ
ହରିହର ନର କରିପୋ କେଶବ କଳମ ସୁହାର,
ମା ମାନୁକମ୍ପୟା ଦୀନମନାଥମ
ପୟାଦି ନମନାଥಂ ମାମଲକಂ ପୟାଦି ନମନାଥಂ,
ଗୁରୁଭବ ସାଗର ପାରମ ହରିହର।
ହରିହର ନର କରିପୋ କେଶବ କଳମ ସୁହାର।
ଧନ୍ୟବାଦ ସୁନୀଲ କୁମାର ମହାପାତ୍ର ବାବୁ। ରଘୁ ଅରକ୍ଷିତ ଭଳି ଏକ ଭକ୍ତଙ୍କର କାହାଣୀର ଆପଣ ଉପକ୍ରମଣିକା ଦେଇଛନ୍ତି। ବଙ୍ଗଳାଦେଶର ସେଇ ଲୋକ ଯାହାଙ୍କର ପିତା ଏତେ ଦାନୀ ଥିଲେ ଯେ ସେ ଦୁର୍ଭିକ୍ଷରେ ସମସ୍ତଙ୍କୁ ଦାନ କରି ସେ କାଙ୍ଗାଳ ହେଇଗଲେ। ସେଇ ଅସହାୟ 12 ବର୍ଷର ଯୁବକ ରଘୁ ଅରକ୍ଷିତ ପରବର୍ତ୍ତୀ କାଳରେ ପୁରୀରେ ଏକ ପରମ ଭକ୍ତ ହେଲେ। ତାଙ୍କର ବହୁ କବିତା ମଧ୍ୟ ଅଛି, ଭଜନ ଅଛି, ତାଙ୍କ ନାମରେ ଏକ ମଠ ମଧ୍ୟ ଅଛି। ତେଣୁ ଲୋକ ଅରକ୍ଷିତ ନାଁରେ ସେ ପରିଚିତ ହେଇଗଲେ। ଧନ୍ୟ ସେ ବ୍ୟକ୍ତି ଯାହାଙ୍କୁ ଲୋକ ଅରକ୍ଷିତ କହିଲେ ସେ ସମ୍ମାନିତ ହେଉଛନ୍ତି। ପରବର୍ତ୍ତୀ କାଳରେ ଆସୁଛନ୍ତି ଆମର ବସନ୍ତ ବେହେରା, ଯିଏକି ଏ କାହାଣୀକି ଆଗେଇ ନେଇଯିବେ। ତେଣୁ ମୁଁ ଆପଣଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଉଛି ଏବଂ ପରବର୍ତ୍ତୀ ଆଶା କରୁଛି ଆମର ବସନ୍ତ ବେହେରା ଆସି ଏ ମଞ୍ଚରେ ଅଂଶଗ୍ରହଣ କରନ୍ତୁ। ଜୟ ଜଗନ୍ନାଥ। ମଞ୍ଚରେ ବର୍ତ୍ତମାନ ପ୍ରବେଶ କରିଛନ୍ତି ଶ୍ରୀ ବସନ୍ତ ବେହେରା। ଇଆଡ଼େ ଆମେ ଦେଖିପାରିଛେ ପୂର୍ବ ଭାଗରେ ରଘୁ ଅରକ୍ଷିତ, ଯାହାଙ୍କୁ ଅରକ୍ଷିତ ନାମ ଦେଇଦେଲେ, ସେଠି ନିଜର ସମସ୍ତ ସମ୍ପତ୍ତି ପରକୁ ଦେଇ ଯାହାଙ୍କ ପିତା ନିଃସ୍ୱ ହେଇଗଲେ, ତାଙ୍କ ପୁଅଙ୍କ ପାଖରେ ପରିଚୟ ରହିଲା ସେ ଅରକ୍ଷିତ। କିନ୍ତୁ ଯିଏ ଅରକ୍ଷିତ, ଯିଏ ଦୁଃଖୀ, ଯିଏ ରଙ୍କି, ସିଏ ଯଦି ପ୍ରଭୁଙ୍କ ପାଖରେ ସମର୍ପଣ କରିଦେଇଥାଏ, ତାର ସେ ଅରକ୍ଷିତଟା ସେ ସୁରକ୍ଷିତ ହେଇଯାଏ। ତେଣୁ ସେ ସୁରକ୍ଷିତ ସ୍ଥାନ ପାଇଁ ରଘୁ ଅରକ୍ଷିତ ସୁଦୂର ବଙ୍ଗଳାଦେଶରୁ ଆସି ସେଇ ନୀଳାଚଳ ଧାମରେ ପ୍ରବେଶ କରିଛନ୍ତି। ବସନ୍ତ ବାବୁ, ଆପଣ ସେଇଭଳି ଭାବରେ ସଙ୍ଗୀତ ମାଧ୍ୟମରେ ଉଦ୍ଧୃତାଂଶ ଦେଇ ଏବଂ ଗୀତରେ ଭାବରେ କରୁଣ ରସ, ଭକ୍ତି ରସ ପରିବେଷଣ କରି ଆମକୁ ସନ୍ତୋଷ କରିବେ ବୋଲି ଆମର ବିଶ୍ୱାସ ରହିଛି। ଜୟ ଜଗନ୍ନାଥ।
ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ମନାନନ୍ଦ କବାର ହରି ହରି ବୋଲ। ବ୍ରହ୍ମା ବିଷ୍ଣୁ ଶିବାରାଧ୍ୟା ମା ଭଗବତୀଙ୍କ ପ୍ରୀତ୍ୟର୍ଥେ ବୋଲ ମନାନନ୍ଦ କବାର ହରି ହରି ବୋଲ। ଚିର ଚିନ୍ମୟ ଶାଶ୍ୱତ ନିରଞ୍ଜନ ନିର୍ବିକାର ପୁରୁଷ ପ୍ରଥିତ ପୁରୁଷୋତ୍ତମ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ଇଏ ବିଶ୍ୱର କଲ୍ୟାଣ କରନ୍ତୁ, ଏ ଜାତିର କଲ୍ୟାଣ କରନ୍ତୁ। ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ଗଣ କରତବ୍ୟ ଠାକୁରେ ପଞ୍ଚଦେବ। ଜନ୍ନାଭି ସରସୀ ରୁହାନ୍ତର ପୁଟେ ଭୃଙ୍ଗାୟମାନ ବିଧି ଯଦବାକ୍ଷ୍ୟ କମଳା ବିଳାସ ସଦନମ ଯଦ୍ ଅକ୍ଷିଣୌ ଚ ଇନ୍ଦିନୌ ଯଦୋପଦାବ୍ଜ ବିନିସୃତ ସୁର ନଦୀ ଶମ୍ଭୋ ଶିରଭୂଷଣ ଜନ୍ନାମ ସ୍ମରଣର ଧୁନତି ଦୁରିତ ପାୟାଦଶନ କେଶବ। ସମ୍ମାନସ୍ପଦ ସମବେତ ଭଗବତ କଥାଶ୍ରୟୀ ସମସ୍ତ ସଜ୍ଜନ ବୃନ୍ଦ ଆଉ ଉତ୍କଳୀୟ ମା ମାନେ, ପରମ୍ପରା ରକ୍ଷାକାରିଣୀ, କୂଳ ଉଦ୍ଭାସିନୀ ଏବଂ ଅଖଣ୍ଡନୀୟା, ତତ୍ସହିତ ଆସନ୍ତାକାଲିର ଭବିଷ୍ୟତ ଛୋଟ ବଡ଼ ପୁଅ ଝିଅ ଏବଂ ମଞ୍ଚାସୀନ ସମ୍ମାନସ୍ପଦ ଜୁରି ମହୋଦୟ, ତତ୍ସହିତ ଏ ଜାତି, ଏ ବିଶ୍ୱ, ସମଗ୍ର ଜନସମାଜ, ଆଶୀର୍ବାଦାତ୍ମକ ଛଳରେ ବ୍ୟାସଙ୍କ ବିରଚିତ ଶ୍ଲୋକଟିଏ ଏବଂ ଭୂତ ଭଗବାନ କେଶବ ସମସ୍ତଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ, ଇଷ୍ଟକଷ୍ଟ ମୋଚନ କରନ୍ତୁ ତଥା ଆୟୁମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳକୁ ପରିଷ୍କୃତ କରି ଏ ବିଶ୍ୱର, ଏ ଜାତିର କଲ୍ୟାଣ କରନ୍ତୁ।
କେଶବ। ହଁ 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 ହଁ
ବୋଲ ଆନନ୍ଦ ଏକବାର। ଏ କାନ୍ଦିବା ଜୀବର, ଏ ଜୀବନ ସମ୍ବଳ, ଇଏ ବଞ୍ଚିବାର ମୁଖ୍ୟ, ଇଏ କାନ୍ଦିଲେ ଜନନୀ ଅଳି ଦରବ୍ୟ ଦିଏ, ଇଏ ହସିଲେ ମିଳେ କି। ହେ ଆତ୍ମିକ ମହୋଦୟ, ନାରୀ କବି ଅପର୍ଣ୍ଣାଙ୍କର ଗୋଟିଏ ପଦ କହିଲେ, କାନ୍ଦିଲେ ଜନନୀ ଅଳି ଦ୍ରବ୍ୟ ଦିଏ, ହସିଲେ ମିଳେ କି ତାହା।
ହଁ ହଁ ପଦ। ହଁ ତାହା।
ଯେ ଯାଏ ଛୋଟ ଛୁଆଟିଏ ନ କାନ୍ଦିଥାଏ, ସେ ଯାଏ ମା କେବେ ତାକୁ ଅଳି ଦ୍ରବ୍ୟ ଦିଏ ନା କି ଖେଳନା ଦିଏ।
ହଁ ନାବା।
କିନ୍ତୁ ଅପର୍ଣ୍ଣା କହୁଛନ୍ତି, କାନ୍ଦିବା ଜୀବନ ସମ୍ବଳ।
ସମ୍ବଳ।
ଯିଏ କାନ୍ଦି ଜାଣିଛି ଜୀବନରେ, ସେ ଏକା ପରମ ବ୍ରହ୍ମ ପ୍ରଭୁଙ୍କୁ ପାଇପାରିଛି, ଜଗନ୍ନାଥଙ୍କୁ ପାଇପାରିଛି।
ହଁ ବାନ୍ଧିବ।
ଆଉ ଯିଏ ଜଗନ୍ନାଥଙ୍କୁ ଭଲ ପାଇ ଶିଖେ, ପ୍ରଭୁ ତାକୁ ଜୀବନ ସାରା କନ୍ଦାନ୍ତି।
ହଁ କନ୍ଦାତି।
କାହିଁକି ନା ରାଧାନାଥ ରାୟ ବାହାଦୁର ଓଡ଼ିଆ ସାହିତ୍ୟର ମାଇଲ ଖୁଣ୍ଟ କଣ କହିଲେ?
ହଁ
କହିଲା, ବିପଦ ବିଭୁଙ୍କ କଷଟି ପାଷାଣ, ବିପଦ ବିଭୁଙ୍କ କଷଟି ପାଷାଣ, ଇଏ ପରଖନ୍ତି ତହିଁ ଭକ୍ତ ହୃଦ ଟାଣ। ଯିଏ ପ୍ରଭୁଙ୍କୁ ଭଲ ପାଇ ଶିଖେ, ଯେମିତି ବଣିଆ ସୁନାକୁ ପରୀକ୍ଷା କରିବା ପାଇଁ ହେଲେ କଷଟି ପଥରରେ ଦାଗ ଲଗେଇ ଦେଇ ତାକୁ ଟିକେ ନିଆଁରେ ଜାଳି ଦିଏ, ତେଜାବ ଲଗେଇ। ଯଦି ଲିପି ଗଲା ତାହେଲେ ସହି ସୁନା ନୁହଁ, ଯଦି ରହିଲା ତାହେଲେ ସୁନା ସହି। ମୁଁ କଥା କାହିଁ କହୁଛି ନା, ଯିଏ ପ୍ରଭୁଙ୍କୁ ଭଲ ପାଏ, ପ୍ରଭୁ ତାକୁ ବିପଦ ରୂପକ ନିଆଁରେ ସବୁବେଳେ କଷେଇବା ଆରମ୍ଭ କରନ୍ତି, ସବୁବେଳେ ନିଆଁରେ, ବିପଦ ନିଆଁରେ ଜାଳନ୍ତି। ତେଣୁ ମୁଁ କଥା କାହିଁ କହୁଛି ନା, ଯେହେତୁ ରଘୁନାଥ ପରମ ବ୍ରହ୍ମ ପ୍ରଭୁଙ୍କୁ ଭଲ ପାଇଛି।
କାହିଁକି?
ଯିଏ ପ୍ରଭୁଙ୍କୁ ଭଲ ପାଇ ତା ଜୀବନରେ ଦୁଃଖ ନିଶ୍ଚିତ, ଯାହାଦ୍ୱାରା କି ଆଜି ଧନ ସମ୍ପତ୍ତି ସବୁ କୁଆଡ଼େ ପଳେଇ ଯାଇଛି, କିଛି ନାହିଁ। ଆଉ ଚିନ୍ତା ଚିତାର ଦ୍ୱୟର ମଧ୍ୟ ଚିନ୍ତା ହେବ ଗରିୟସୀ। ଚିନ୍ତା ନିଆଁ ଗୋଟା ଚିତା ନିଆଁ, ଚିନ୍ତା ନିଆଁଟା ଚିତା ନିଆଁଠୁ ହେଉଛି ନିଶ୍ଚିତ ଭାବରେ ଅଧିକ ଶକ୍ତିଶାଳୀ। କାହିଁକିନା ଚିତା ଦହତି ନିର୍ଜୀବ, ଗୋଟା ଚିତା ନିଆଁ ଗୋଟା ମଲା ମଣିଷକୁ ଜାଳି ଦିଏ, କିନ୍ତୁ ଚିନ୍ତା ଦହତି ସଜୀବ। ଚିନ୍ତା ନିଆଁଟା ଜିଅନ୍ତା ମଣିଷକୁ ଜାଳି ଦିଏ। ସେଇଥିପାଇଁ ଓଡ଼ିଆରେ ଅଛି, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ନା ଯେତେବେଳେ ଏତେ ଧନ ସମ୍ପଦର ଅଧିକାରୀ ଯିଏ ଥିଲେ, କୋଟି ବୁଭୁକୁଙ୍କ ମୁହଁରେ ଯିଏ ଦାନା ଉଜାଡ଼ି ଦଉଥିଲେ, ଆଜି ସେ ଦିନହୀନ ଉପବାସୀ ଯେତେବେଳେ ହେଇଛନ୍ତି, ଚିନ୍ତା ନିଆଁରେ ମା ଚାଲିଯାଇଛି, ବାପା ଚାଲିଯାଇଛି, ଦୁଃଖ ନିଆଁରେ ଜଳି ଜଳି ମା ବାପା ଚାଲି ଯାଇଛନ୍ତି, ଏକା ହେଇଯାଇଛି ରଘୁ। ଏକା ହେଲା ପରେ ରଘୁ ଚିନ୍ତା କଲା, ସବୁ ତ ସରିଗଲା, ଛୋଟିଆ କୁଡ଼ିଆ ଖଣ୍ଡେ ଶେଷରେ ଥିଲା, ସେଇ କୁଡ଼ିଆରେ ରଘୁ ରହେ। କିନ୍ତୁ ପ୍ରଭୁଙ୍କୁ ଯିଏ ଭଲ ପାଏ ତା ଜୀବନରେ ତ କାନ୍ଦିବା ସାର ନା। ପ୍ରଭୁ କହିଲେ, ସବୁ ନ ଛାଡ଼େଇବି ତାହେଲେ ମତେ କେମିତି ଡାକିବ? ଯିଏ ମତେ କରେ ଆସ, ମୁଁ ତାର କରେ ସର୍ବନାଶ, ଯାହା କହୁଥିଲେ ମହୋଦୟ। ତେଣୁ ଆଜି ପ୍ରଭୁଙ୍କୁ ଭଲ ପାଉଥିବା ରଘୁ ଯେତେବେଳେ ସବୁ ସରିଯାଇଛି, କୁଡ଼ିଆ ଖଣ୍ଡେ ଅଛି, କହିଲା ଅବଶେଷ କେହି କୁଡ଼ିଆର ମଧ୍ୟ ଲଗାଇ ଦେଲା ଅନଳ। ଇଏ ଦୁଃଖୀ ଭାଲେ ପୁଣି ଏତେ ଦୁଃଖ ଲେଖା ହାହାକାର କଲେ ଜନ। କହିଲା ଶେଷରେ ଯୋଉ ପତର କୁଡ଼ିଆ ଖଣ୍ଡେ କରିକି ରଘୁ ରହିଥିଲା, ସେ କୁଡ଼ିଆରେ ବି କିଏ ଦୁର୍ବୃତ୍ତ ନିଆଁ ଲଗେଇଦେଲା। ଯେମିତି ନିଆଁ ଲଗେଇଦେଲା, ଆଉ କୋଉଠି ଅଛି ନା ଘର ଅଛି ନା ଘାଟି ଅଛି। ରଘୁ ରାଜଧାନୀରେ ଛିଡ଼ା ହେଇଛି, କହିଲା ଯିବି କୁଆଡ଼େ, କିଏ ମୋର ଆପଣାର ଅଛି ମତେ ଭଲ ପାଇବ? ହେଲା ଜୀବନରେ ଜଣେ ଆପଣାର ଲୋକ ସେ ହଉଛି ଜଗନ୍ନାଥ, ସାରା ଜଗତର ନାଥ।
ଅଛି,
ସେ ସମସ୍ତଙ୍କୁ ଭଲ ପାଏ, ସେଇ ତ ବନ୍ଧୁ। ହେଲା ଦୀନ ବନ୍ଧୁ ହେ ଠାକୁର ଅଭିରାମ ପରମହଂସ କରମଳାଚନ୍ଦ୍ର ବନ୍ଧୁ ଇଏ ତୁମ୍ଭେ ମୋହର ଦୀନ ବନ୍ଧୁ, ବନ୍ଧୁ ତୁମ୍ଭେ ମୋହର
ଦୀନ ବନ୍ଧୁ,
ଯିଏ ଯେଉଁ ପରି ଭାବୁଛି ତୁମ୍ଭଙ୍କୁ,
ଯିଏ ଯେଉଁ ପରି ଭାବୁଛି ତୁମକୁ,
ସେଇ ଅନୁସାରେ ତୁମ୍ଭେ
ତାହାର ଦୀନ ବନ୍ଧୁ
ବନ୍ଧୁ ତୁମେ
ଦୀନ ବନ୍ଧୁ।
ହେଲା ଦୀନମାନଙ୍କର ବନ୍ଧୁ ଯଦି କିଏ ଥାଏ, ସେ ହେଉଛି ଦୀନ ବନ୍ଧୁ।
ବନ୍ଧୁ।
ତେଣୁ ସବୁର ସଖା ଯଦି କେହି ଜଣେ ଥାଏ, ସେ ହେଉଛନ୍ତି ଠାକୁର। ତେଣୁ ଜଗନ୍ନାଥ ପାଖକୁ ପଳେଇ ଯାଇଛି କିଏ? ରଘୁ। ଜଗନ୍ନାଥ ଧାମ ପୁରୀରେ ପହଞ୍ଚିଲା ପରେ ତାକୁ ସବୁ ଭୁଲି ଯାଇଛି। ଘର ଥିଲା, ସ୍ତ୍ରୀ ଥିଲା, ବାପା ମା ଥିଲେ, ବନ୍ଧୁ ଥିଲେ, ବାନ୍ଧବ ଥିଲେ କି ପରିବାର ଥିଲେ କି ପରିଜନ ଥିଲେ, କିଛି ଆଉ ମନ ନାହିଁ। ଆଉ ଆପଣମାନେ ବି ଯିଏ ଯେତେ ଶ୍ରୋତା ଶୁଣୁଛନ୍ତି, ଯେତେ ମା ଶୁଣୁଛ, ପୁରୀ ଥରେ ଯାଇକିରି ଦେଖ ତ, ଯେତିକି ସମୟ ପୁରୀରେ ଅତିବାହିତ କରିବେ ସେତିକି ସମୟ କ'ଣ ଘର କଥା ମନେ ପଡ଼େ? ଏକା ସେଇ କାଳିଆ ଛଡ଼ା ଆଉ କିଛି ମନେ ପଡ଼େ ନା। ରଘୁ ପହଞ୍ଚିଛି ସେଇ ନୀଳାଚଳ, କହିଲା ଆଉ ତ କେହି ନାହିଁ। ନୀଳାଚଳର ସେଇ 22 ପାବଛ ପାଖରେ ମୁଣ୍ଡ ବାଡ଼େଇଛି। କହିଲେ ଜଗନ୍ନାଥ ଦୀନବନ୍ଧୁ ଏ ବନ୍ଧୁ ତୁମେ ମୋହର, ଆଉ ଯିଏ ଯେଉଁପରି ଭାବିଛି କାଡ଼େ ତମେ ତାର, ମୁଁ ଆଜି ତମରି ଆଶ୍ରୟରେ ଆଇଛି। ସବୁ ଭୁଲି ଯାଇଛି। ରଘୁ ଉପରକୁ ହାତ ଟେକି ଦେଇଛି, କହିଲା ହେ ବଟ ପୁଟ ବାସିଆର ତ ତ୍ରାଣ, ତୁମ୍ଭେ ଘଟ ଘଟ କେ ରହି ବଟ ପୁଟ ବାସିଆର ତ ତ୍ରାଣ, ଘଟ ଘଟ
ରହି
ଖଟନ୍ତି
କମଳା, ଖଟନ୍ତେ
ହାତ କରି ମଧୁରୁ ଦଶା ନ ଗଲା। ନଟବର ବେଶ
ହରି,
ନଟବର ବେଶ
ହରି,
ଝଟତିରେ ପ୍ରଭୁ ଶ୍ରୁତି
ଶୁଣ,
ପାଖରେ ବାଦି ପାଲା କଥା ମୋ ଭାଇ ପାଲା ଗାଇକିରି ଯାଇଛନ୍ତି।
ହଁ। ହଁ।
ଗୋଟା ପ୍ରଶ୍ନ ରହିବା କଥା ନିଶ୍ଚିତ।
ହଁ ବା।
ସମସ୍ତେ କହନ୍ତି 22 ପାଚ, କିଏ ନ କହିଛି?
ହଁ ବା। ହଁ ବା।
ଇଏ ଯୋଉ ପଦଟି ଗାଇଲେ ଆପଣଙ୍କର ଚାଖି ଖୁଣ୍ଟିଆ ଚନ୍ଦନ ହଜୁରୀ, ତାଙ୍କରି ପଦୁଟିଏ କହିଲା, ହେ ବଟପୁଟବାସୀ ଆରତଳ, ତମେ ଘଟ ଘଟକେ ରହି ସର୍ବଜାଣ।
ହଁ ହଜୁରୀ। ହଁ।
କୋଉଠି ଛିଡ଼ା ହେଇଛି ନା 22 ପାଚ।
ହଁ ହଁ।
ସାରିଆ ବି ଲେଖିଛି 22 ପାଚ ନା ନାଇଁ?
ହଁ।
କହିଲା ଇଏ 22 ପାବଛ ପକା କୈବଲ୍ୟ ହେ, ଇଏ 22 ପାବଛ କୈବଲ୍ୟ
ଇଏ
ମନରଙ୍କା ଥକା ମନ, ଇଏ ଚକା ନୟନ
ଦେଖିବା ଭଗା।
22 ପାଚ ପକ୍କା।
ପକ୍କା।
ଆଚ୍ଛା, କେହି ଦେଖିଛନ୍ତି 22 ପାଚ ପକ୍କା ହେଇଛି?
ପକ୍କା ହେଇଛି।
ରଘୁ ଛିଡ଼ା ହେଇଛି ସେ 22 ପାଚ ପାଖରେ। କେହି ଦେଖିଛନ୍ତି ପକ୍କା ହେଇଛି ନା ପକ୍କା ହେଇନି?
ନା।
ଏଗୁଡ଼ାକ ବଉଳମାଳିଆ ପଥରରେ, ଶିଳ ପଥରରେ ତିଆରି ହେଇଛି, କୋଉଠି ପ୍ଲାଷ୍ଟର ହେଇନି।
ନା ବା।
କିନ୍ତୁ 22 ପାଚ ପକ୍କା କାହିଁକି ଲେଖା ହେଲା ନା ହୁଏତ ପ୍ରାର୍ଥନା ଚ୍ୟାନେଲରେ ଆମେ ପାଲା ଦେବା ବୋଲି କଥା ପକ୍କା ହେଲା, ଅର୍ଥାତ୍ କଥା ଠିକ ହେଲା।
କାହିଁ? ହଁ ବା। ହଁ।
ତାହେଲେ 22 ପାଚ ଠିକ?
ଠିକ।
22 ପାଚ ଠିକ ନୁହେଁ। ଲେଖା ହେଇଛି 22 ପାଚ, କିନ୍ତୁ ଗଣିଲେ 19।
ହଁ।
ତାହେଲେ 22 କାହିଁକି ଲେଖା ହେଇଛି?
କାହିଁକି?
ଆଉ ଏ 22 ପାବଛ ପୁରୀରେ ଚାରୋଟି ପଥର ଅଛି, ମନେ ରଖିଥାଅ।
ହଁ ବା। ହଁ।
କହିଲା ଯମଶିଳା, ପିତୃଶିଳା, ମୁକ୍ତି ଶିଳା ତଥୈବ ଚ କୈବଲ୍ୟ ଶିଳା ଏତେ ଚ ଇଏ ଶିଳା ତୁଙ୍ଗ ଚତୁର୍ବିଧା ସ୍ମୃତା। ର ଇଏ 22 ନ ହେଇକିରି 22 କାହିଁ ଲେଖା ହେଇଛି, ମୋ ଭାଇ ବୁଝେଇବେ।
ହଁ।
ର ନମ୍ବର 1 ପ୍ରଥମ କଥା।
ହଁ। ହଁ।
ଦ୍ୱିତୀୟ କଥା ହେଲା ଚାରିଟା ପଥର, ଏକରେ ଯମଶିଳା, ଦୁଇରେ ପିତୃଶିଳା, ତିନିରେ ହେଲା ମୁକ୍ତିଶିଳା, ଚାରିରେ ହେଲା କୈବଲ୍ୟ ଶିଳା।
ପଥର ପଥର। ଶିଳା। କୈବଲ୍ୟ ଶିଳା।
ଇଏ ପୁରୀରେ କୋଉଠି ଅଛି? ଇଏ ଚାରିଟା ଶିଳା ଟିକେ ବୁଝେଇବେ।
ହଁ।
ଆଉ ଏତିକି ମନେ ରଖନ୍ତୁ, ଇଏ ଚାରି ଶିଳା ସମ୍ପର୍କରେ ଯିଏ ନ ଜାଣିଛି ତା ପୁରୀ ଯିବା ଯା ନ ଯିବା ସେଇଆ, ହାତୀ ଗାଧେଇବା ସାଙ୍ଗରେ ସମାନ।
ସେଇଆ। ହଁ ବା।
ତେଣୁ ଭାଇ ଟିକେ ବୁଝେଇ ଦବ ଏ ଚାରି ଶିଳା କୋଉଠି ଅଛି। ଆଉ ଏ 22 ଲେଖା ହେଇଛି କାଗଜ କଲମରେ, ଖାତାରେ ଲେଖା ହେଲା ସିନା 22, ତାହେଲେ ସର୍ଜମନ କାହିଁ 22 ନାହିଁ, 19 କଣ ପାଇଁ?
ନାଇଁ।
ଇଏ କଥା ଟିକେ କହିବେ। ଏ ଦିଟା କଥା କହିବେ।
ହଁ।
ରଘୁ ପହଞ୍ଚି ପୁରୀରେ ଜଗନ୍ନାଥଙ୍କ ପାଖରେ ହାତ ଟେକି ଦେଇଛି, କହୁଛି ପ୍ରଭୁ ମୋର ଆଉ କିଛି ଦରକାର ନାହିଁ।
ହଁ। ନା।
ଠାକୁର ଅଭିରାମ ପରମହଂସଙ୍କ ଭାଷା ହେଲା, ଯାହା ଥିଲା ବାକି ପ୍ରଭୁ ଏ ସବୁ ଦେଲି ଟେକି, ସବୁ ଦେଲି ନବଘନ ଦେଖି କିମ୍ବା ନ ନାଚିବ
ଯାହା ଥିଲା। କେ କେ।
ଭାଗ୍ୟ ବିଧାତା ତୁ ମୋର, ଭାଗ୍ୟ ବିଧାତା ତୁ
ମୋହର।
ଅଭିରାମ ଶ୍ୟାମ କାମ ଦିବାଗାମିନୀର ଭାଗ୍ୟ ବିଧାତା ତୁ
ମୋହର।
ଭାଗ୍ୟ ବିଧାତା ତୁ
ମୋହର।
ରଘୁନାଥ 22 ପାବଛରେ ଛିଡା ହେଇକିରି ଉପରକୁ ହାତ ଟେକିଦେଲା, ହେ ପ୍ରଭୁ, ବାପା ନାହିଁ କି ମା ନାହିଁ ନା ବନ୍ଧୁ ନାହିଁ ବାନ୍ଧବ ନାହିଁ, ଏ ତୁମେଇବ ମାତା ଚ ପିତା ତୁମେଇବ, ତୁମେଇବ ବନ୍ଧୁଶ୍ଚ ସଖା ତୁମେଇବ, ଏ ତୁମେଇବ ବିଦ୍ୟା ଦ୍ରବିଣଂ ତୁମେଇବ, ତୁମେଇବ ସର୍ବଂ ମମ ଦେବ ଦେବ, ସବୁ ତୁ, ମୋର ଆଉ କେହି ନାହିଁ ପ୍ରଭୁ।
ଆହା। ଦେବ ଦେବ। ନା।
ରଖିଲେ ରଖିବୁ, ମାରିଲେ ମାରିବୁ। ସେଇ ପୁରୀରେ ଅଛି। ଭୋକ ଯଦି କରେ ପେଜ ନଳାରୁ ଟୋପା ପେଜ ପିଇଦେଲେ ଶାନ୍ତି ହେବେ। ଯଦି କେହି ଶ୍ରଦ୍ଧାଳୁ ବ୍ୟକ୍ତି ମହାପ୍ରସାଦର କୁଡ଼ିଆଟି ହାତରେ ଟେକି ଦେଲା ତ ରଘୁ ଖାଇଲା ଖାଇଲା, ନହେଲା ନାହିଁ।
ନାହିଁ।
ଛିଣ୍ଡା କପଡ଼ା ଖଣ୍ଡେ ପିନ୍ଧିଛି, ସେମିତି ସେଇ 22 ପାଚରେ ଘରେ, ଆଉ କୁଆଡ଼େ ଯାଏ ନା କି ଆସେ ନା, ଯିଏ ଦବ ସେତିକି।
ହଁ।
ଏ ସିନା ରଘୁନାଥ ହେଲା ଜମିଦାର ଘରର ପୁଅ, କିନ୍ତୁ ଭାଗ୍ୟକୁ ପହଞ୍ଚେଇଛି କୋଉଠି ଦେଖନ୍ତୁ। କହିଲା ଦୁଃଖ ସୁଖ ଚିର ନୁହେଁ ଜଗତେ, ସଭିଙ୍କର ଅଛି କ୍ଷୟ। ଇଏ ଆଜି ଯା ବଦନ ହରସରେ ପୂର୍ଣ୍ଣ, କାଲିକି ବିଷାଦମୟ। ଦୁଃଖ ଚିର ନୁହେଁ ଏ ଦୁନିଆରେ, ସୁଖ ଚିର ନୁହେଁ।
ନା।
ଆଜି ଯେ ହସୁଛି ଯେ କାଲି ହସିବ ସେଟା ମଧ୍ୟ ସ୍ଥିର ନୁହେଁ। ଆଜି ଯେ କାନ୍ଦୁଛି ଯେ କାଲି କାନ୍ଦିବ ସେ ମଧ୍ୟ ସ୍ଥିର ନୁହେଁ। ଆଜି ଯେ କାନ୍ଦିଛି କାଲି କାନ୍ଦିନି, ଆଜି ଯେ ହସିଛି କାଲି ସେ ହସିନି।
ତେଣୁ ସୁଖ ଚିର ନୁହେଁ କି ଦୁଃଖ ଚିର ନୁହେଁ। ଏତେ ବଡ଼ ଜମିଦାର ଘରର ପୁଅ ଆଜି ରଘୁନାଥ ନାଁ ପରିବର୍ତ୍ତେ ରଘୁ ଅରକ୍ଷିତ ହେଇଯାଇଛି। ତଥାପି ମନରେ ଉଣା ନାହିଁ। କାହିଁକି ନା ତା ଦରବାରରେ ଅରକ୍ଷିତ ହେଇଛି ତ। ଏ ବାବୁ, ଏ କୁକୁରର ମୁଣ୍ଡ ହବା ଅପେକ୍ଷା ସିଂହର ଲାଞ୍ଜ ତ ହେଇଛି, କିଛି ନାହିଁ। ଜଗନ୍ନାଥଙ୍କର ଅରକ୍ଷିତ ତ ହେଇପାରିଛି। ସେଇଠି ରହିଛି, ଭୁଲି ଯାଇଛି ସେ ବିବାହିତା ସ୍ତ୍ରୀ ବି ତାର ଜଣେ ଅଛି, ଏକଥା ଭୁଲି ଯାଇଛି। ଏପଟରେ ପରିସ୍ଥିତି ଘଟିଛି କ'ଣ, ଆପଣ କାହାଣୀ ଭିତରକୁ ଆସନ୍ତୁ। ଏପଟରେ ଅନ୍ନପୂର୍ଣ୍ଣା ଆଜି ଘର ଯୋଗ୍ୟା ହେଲାଣି, କିନ୍ତୁ ସେପଟରେ ରଘୁନାଥ ମିଳୁନି। ଭାଇମାନେ ଚିନ୍ତା କଲେ, ସାତ ଭାଇରେ ଭଉଣୀ ଆଉ ଅନାଥିନୀ ହେଇଯିବ, ନାକୁ ଦ୍ୱିତୀୟ ବିବାହ କରିଦେବା। ଯେତେବେଳେ ଦ୍ୱିତୀୟ ବିବାହ କଥା ଚିନ୍ତା କରନ୍ତି, ଅନ୍ନପୂର୍ଣ୍ଣା ଭାବିଲା, କହିଲା ମୁଁ ପରା ବିବାହିତା, ଜଣଙ୍କୁ ବିବାହ କରିଛି, ଜଣଙ୍କ ପାଇଁ ମଥାରେ ସିନ୍ଦୁର, ହାତରେ ଶଙ୍ଖା ନେଇଛି, ଆଉ ଥରେ ବିବାହ କରିବି?
ନା।
ଭାଇମାନେ ନିଶ୍ଚିତ ମତେ କୋଉଠି ବିବାହ କରିଦେବେ। ଆଉ ଯଦି ବିବାହଘର କରିଦିଅନ୍ତି, କହିଲା ଜଳେ କିବା ଝାସି ଇଏ ଗଳେ ଦେଇ ଫାଶୀ, ପରାଣ ତେଜିବି ତେଜିବି, ଇଏ ପରାଣ ଈଶ୍ୱର ଥାଉ ଥାଉ ମୋର ଅନ୍ୟ ଭଜିବି। କହିଲା ଜଳରେ ଝାସ ଦେଇଦେବି, ଗଳାରେ ଫାଶୀ ଲଗେଇଦେବି, ନହେଲେ ଜହର ଖାଇଦେବି। ପରାଣ ଈଶ୍ୱର ଥାଉ ତ ମୁଁ ଆଉ କାହା ହାତ ଧରିବି?
ନା।
ତାହେଲେ ଡାକିବି କାହାକୁ, ଶୁଣିବ କିଏ? ଅନ୍ନପୂର୍ଣ୍ଣା ଚିନ୍ତା କରୁଛି, ଶୁଣିଲା ବାଲା ତ ଏଇ ଜଗତରେ ଜଣେ, ଏଇ ନୀଳାଚଳ ନାଥଙ୍କୁ ସ୍ମରଣ କରିଛି। ଆପଣଙ୍କର ଆର୍ତ୍ତତ୍ରାଣ ଚଉତିଶା ଦୀନ କୃଷ୍ଣ ଦାସ ମୁଁ ପଟଳରୁ ପଦୁଟିଏ ଗାଉଛି। କିଏ? ଅନ୍ନପୂର୍ଣ୍ଣା ଗାଉଛି। ହେ ନିରକ୍ଷ ନିସ୍ତାରଣ, ହେ କାରଣେ ପ୍ରହରଣ, ତୁମ୍ଭେ କର କମଳ ରେ ବଇଛ।
କର କମଳ
ରେ ବଇଛ। ନିରକ୍ଷ ନିସ୍ତାରଣ କାରଣେ ପ୍ରହରଣ,
କର କମଳ ରେ ବଇଛ।
କର କମଳ
ରେ ବଇଛ।
ନିଧନ ସମୟରେ, ନିଧନ
ଠାରେ,
ନିଧନ
ସମୟରେ, ନିରକ୍ଷ ଜନ ଠାରେ,
ନିର୍ଦୟ ହୃଦୟ
ହେଉଛ ହେ ମହାପ୍ରଭୁ, ହେ ମହାପ୍ରଭୁ,
ନୀଳାଚଳରେ
ତୁମେ ଥିବ ହେ ମହାପ୍ରଭୁ, ହେ ମହାପ୍ରଭୁ,
ନିରକ୍ଷ ଜନ
ନାଶ ଜୀବ।
ନିଖିଳ ନିକେତନ
ନବ ପଞ୍ଚ ଭୁବନ,
ନିଖିଳ
ନିକେତନ
ନବ ପଞ୍ଚ ଭୁବନ ମଧ୍ୟରେ କେମନ୍ତ ଦିଶିବ
ହେ ମହାପ୍ରଭୁ, ହେ ମହାପ୍ରଭୁ,
ନୀଳାଚଳରେ
ତୁମେ ଥିବ
ହେ ମହାପ୍ରଭୁ, ହେ
ମହାପ୍ରଭୁ,
ନିରକ୍ଷ ଜନ
ନାଶ ଜୀବ।
ଡାକୁଛି ଅନ୍ନପୂର୍ଣ୍ଣା, ପ୍ରଭୁ, ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ ଅନ୍ୟ କାହାକୁ ବିବାହ କରିବି, ଏଇଟା କ'ଣ ତମକୁ ଭଲ ଦେଖାଯିବ? ଏ ନିରକ୍ଷ ଜନଠାରେ ନିଧନ ସମୟରେ କରୁଣ ନିର୍ଦ୍ଦୟ ହୃଦୟ ହେଉଛ।
ଏ ପ୍ରଭୁ, ମୁଁ ତମକୁ ଭଲ ପାଇଛି, ମୋ ସ୍ୱାମୀ ତମକୁ ଭଲ ପାଇଛି, ତମ ପାଖରେ ମୋ ସ୍ୱାମୀ। ଏ ପ୍ରଭୁ, ନୀଳାଚଳରେ ତୁମେ ଥିବ, ନିରକ୍ଷ ଜନ ନାଶ ଯିବ।
ଯିବ।
ଆର୍ତ୍ତତ୍ରାଣ ଚଉତିଶା ଦୀନ କୃଷ୍ଣ ଦାସ। ଇଏ ଚଉତିଶା, ଏ କଠୁ କ୍ଷୟ ପର୍ଯ୍ୟନ୍ତ 34ଟି ଅକ୍ଷରରେ ନିର୍ମିତ ହୋଇଥିବା ପଦ୍ୟାବଳୀକି ଚଉତ୍ରିଂଶା ବା ଚଉତିଶା କୁହାଯାଏ। ଏ ଚଉତିଶାର ରୂପରେଖ ଭିନ୍ନ ଥିଲା। ଏ ତ ପାଲା ସ୍ୱଳ୍ପ ସମୟ କହିହେବନି। ଏ କରେ ଗୋଟାଏ ପାଦ, ଖରେ ଗୋଟା ପାଦ ହେଇଥିଲା, କରେ ଦିଟା ପାଦ ହେଇଛି, କରେ ଚାରିଟା ପାଦ ହେଇଛି, ଶେଷରେ ଗୋଟାଏ ଅକ୍ଷରରେ ଗୋଟାଏ ପାଦ ହେଇଛି, ପରିଶେଷରେ ଗୋଟିଏ ଅକ୍ଷରରେ ଗୋଟିଏ ପଦ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ହେଲା। ଆଉ ରୂପରେଖ ଚଉତିଶା ରୂପରେଖ ବଦଳି ଚାଲିଛି। ଇଏ ଦୀନ କୃଷ୍ଣଙ୍କର ଆର୍ତ୍ତତ୍ରାଣ ଚଉତିଶା ଆର୍ଥିରେ ଯିଏ ଡାକିଛି କାଡ଼େ ପ୍ରଭୁ ତା କଥା ଶୁଣନ୍ତି। ଏ କୁଷ୍ଠର ବ୍ୟାଧିଗ୍ରସ୍ତ ହେଇଥିବା ଦୀନକୃଷ୍ଣ ଦାସ କାଡ଼େ ଏ ଆଉ ଗାଇକରି ମୁକ୍ତି ହେଇଥିଲେ। ତେଣୁ ଆର୍ଥିରେ ହେ ମୋର ସମସ୍ତ ଶତ୍ରୁବର୍ଗ, ଏ ଆର୍ତ୍ତତ୍ରାଣ ଚଉତିଶାକୁ ଯିଏ ଗାଇଛି ନିଶ୍ଚିତ ଭଗବାନ ତା ଦୁଃଖ ଶୁଣିଛନ୍ତି। ଅନ୍ନପୂର୍ଣ୍ଣା ଯେତେବେଳେ କାନ୍ଦିକିରି ପ୍ରଭୁଙ୍କୁ ଡାକିଦିଏ, ସେ ତ ଅନ୍ତର୍ଯାମୀ ନାରାୟଣ, କଷ୍ଟ ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି, ହେଲେ ସେ କଣ ଭକ୍ତକୁ ବୁଲନ୍ତି କି? ଏଇଠି ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଭାଷାରେ ହେଲା, ଏତେ କଷ୍ଟ ସହି ଇଏ ଯେ ଥରେ ମୋ ନାମକୁ ଭଜିବ, ସେ ମୋ ନାମକୁ ଭଜିବ, ଶେଷେ ତାକୁ ଯାହା ଦେବି ମୁଁ ଦେବ ତାଙ୍କୁ ଦୁର୍ଲଭ। ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଭାଷାରେ ଯିଏ ପ୍ରଭୁର କଷ୍ଟ ସହି ପ୍ରଭୁକୁ ଗାଳି ଦିଏ ନା, ପ୍ରଭୁଙ୍କ ପ୍ରତି ଅଭିମାନ କରେ ନା, ଖାଲି ଏତିକି କହେ, ପ୍ରଭୁ ତୋ ଇଚ୍ଛା ହିଁ ପୂର୍ଣ୍ଣ ହଉ, ଶିଷ୍ୟସ୍ତେୟଂ ତ୍ୱାଂ ସ୍ୱାଧିମାଂ ପ୍ରପନ୍ନ, ତୋ ଇଚ୍ଛା ହିଁ ପୂର୍ଣ୍ଣ ହଉ ଯିଏ କହେ, ଶେଷେ ତାକୁ ଯାହା ଦିଏ ମୁଁ ଦେବତାଙ୍କୁ ଦୁର୍ଲଭ, ତାକୁ ଯାହା ଦେବି ଦେବତା ପାଇନଦେବେ। ଆଜି ଅନ୍ନପୂର୍ଣ୍ଣା ଦୁଃଖରେ ପଡ଼ିଛି, ପ୍ରଭୁଙ୍କୁ ଯିଏ ଭଲ ପାଇଛି ସେ କାନ୍ଦିଛି। ଆଜି ରଘୁନାଥ ସେଠି କାନ୍ଦୁଛି, ଅନ୍ନପୂର୍ଣ୍ଣା ଏଠି କାନ୍ଦୁଛି, ହାତ ଯୋଡ଼ିଛି, ଠାକୁରେ ଏ ଭାବ ବିନୋଦିଆ, ଇଏ ଠାକୁର ମୋର ଜୀବ ତବାଙ୍ଗିରେ ଗଲି ଶରଣ ଆଜି ଡାକୁଛି ସେଇ ପ୍ରଭୁଙ୍କୁ। ଅନ୍ନପୂର୍ଣ୍ଣା ଡାକି ଚାଲିଛି ପ୍ରଭୁଙ୍କୁ, ସେପଟରେ ସବୁ ସଂସାର ଭୁଲିକିରି ରଘୁନାଥ ପଡ଼ିଛି। ସତରେ କ'ଣ ଅନ୍ନପୂର୍ଣ୍ଣା ଅନ୍ୟ ଗୋତ୍ରୀ ହବ ନା ପ୍ରକୃତରେ ଅନ୍ନପୂର୍ଣ୍ଣା ଭଗବାନଙ୍କର ଭକ୍ତର କଷଣ ସହି ଦିନେ ସବୁ କିଛି ଅର୍ପଣ କରିବେ ତାକୁ, ନା ରଘୁ ଅରକ୍ଷିତ ସତରେ ସ୍ତ୍ରୀ କି ପାଇପାରିବ? କଥା ଏଇଠି ଅଛି। ପ୍ରଶ୍ନ ମୋର ଭାଇଙ୍କ ପ୍ରତି ଯୋଡ଼ି ଅଛି, 22 କାହିଁକି ହେଲା, 22 ଲେଖା ହିଁ କାହିଁ 19 ହେଲା, ଆଉ ଚାରିଟି ପଥର କ'ଣ? ତାକୁ ଟିକେ କହିବେ ଯଦି ପାଲା ସାହିତ୍ୟ ପ୍ରତି ତର୍ଜମାନ ଥାଏ ଆଉ ଜଗନ୍ନାଥ ସଂସ୍କୃତିର ଦାୟାଦ ହେଇ ଜଗନ୍ନାଥ ସଂସ୍କୃତି ପ୍ରତି ଜ୍ଞାନ ଥାଏ, ତାହେଲେ ପ୍ରମାଣ କରିବେ ନିଶ୍ଚିତ। ହଉ ବୋଲ ହରି ହେ ହରି କରିବେ ଭାବୁ ପାରି, ବୋଲ ବୋଲ ହରି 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 ହରି।
ବସନ୍ତ ବେହେରା ଭାଇଙ୍କି ମୁଁ ଧନ୍ୟବାଦ ଦେଉଛି, କାହିଁକିନା ସେ ଏଇ ଯେଉଁ ଅଧ୍ୟାୟଟି ଆମେ କଲୁ ତାର ଦ୍ୱିତୀୟ ଭାଗରେ ସିଏ ପୁରା ଖୋଲିଲେ କିଭଳି ଭାବରେ ଭକ୍ତ ଅରକ୍ଷିତ ପୁରୀରେ ପହଞ୍ଚିଛି ଏବଂ ତାର ପତ୍ନୀ କିଭଳି ପରିସ୍ଥିତିର ସମ୍ମୁଖୀନ ହୋଇ ଅନ୍ୟ ବିବାହର ଯେଉଁ ଭୟ ଆସିଛି ତାର ସମ୍ମୁଖୀନ ହେବା ପାଇଁ ଭଗବାନଙ୍କୁ ଡାକୁଛି। ଖାଲି ମୁଁ ଗୋଟିଏ କଥା ଭାଇଙ୍କି କହିବି, ସେ ଯେତେ ଉଚ୍ଚ ସ୍ୱରରେ ଗୀତ ବୋଲୁଛନ୍ତି ଏବଂ ସୁନ୍ଦର ସ୍ୱରରେ ବୋଲୁଛନ୍ତି, ତାର ଯେଉଁ ଅର୍ଥହାଳକୁ ଟିକେ ସେଟା ଟିକେ ଧୀର ହେଇଯାଉଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସ୍ୱରଟାକୁ ମଧ୍ୟ ସେଇଭଳି ଉଚ୍ଚରେ ରଖିଲେ ତା ସହିତ ସମତାଳରେ ଗତି କରିବ। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆମେ ସମସ୍ତେ ଆନନ୍ଦିତ ହେଲୁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଜଗନ୍ନାଥଙ୍କର ସେଇ ମହିମା, ଏଇ ରଘୁ ଅରକ୍ଷିତଙ୍କର ଜୀବନର ସାର୍ଥକତା ଲକ୍ଷ୍ୟ କରିବା। ଜୟ ଜଗନ୍ନାଥ।